ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ କାର୍ତ୍ତିକ ମାସ ସୋମବାର ପାଇଁ ଗୋଟେ ଥାଳି ପ୍ରିପେୟାର କରିଛି, ଯେଉଁଥିରେ କି କାର୍ତ୍ତିକ ମାସରେ ଯେଉଁ ସବୁ ମେନ୍ ମେନ୍ ଭେଜିଟେବଲ୍ସ ଥାଏ ତାକୁ ନେଇକି ମୁଁ ଏଇ ଥାଳିଟା ବନେଇଛି। ସେଥିରେ ମୁଁ ଭାତ ରଖିଛି, ହବିଷ ଡାଲମା, କଦଳୀ ଭଜା, ପାଳୁଅ ଭଜା, ଓଉ ଖଟା, ଅଗସ୍ତି ଫୁଲର ପିଠଉ ଆଉ କାକୁଡ଼ି ସାଲାଡ଼ ରଖିଛି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ ଥାଳି ପ୍ରିପେୟାର କରିବା ପାଇଁ। ହବିଷ ଡାଲମା ବନେଇବା ପାଇଁ ମୁଁ କିଛି ଓଉ ନେଇଛି, କିଛି ନଡ଼ିଆ କୋରା ନେଇଛି, ଶୁଖିଲା ଲଙ୍କା ଆଉ ଜିରା ନେଇଛି, ପାଳୁଅ ନେଇଛି, ସାରୁ ନେଇଛି, ମାଟି ଆଳୁ ନେଇଛି, କଦଳୀ ନେଇଛି, ଗୋଟେ କପ୍ ମୁଗ ନେଇଛି, ଛୋଟ ଗୁଡ଼ ନେଇଛି, ଜିରା ଲଙ୍କା ଗୁଣ୍ଡ ନେଇଛି ଆଉ ଦରକାର ଅନୁଯାୟୀ ଘିଅ ପକେଇବା। ଆମେ ପ୍ରଥମେ କଡ଼େଇରେ ମୁଗ ପକେଇକି ମୁଗକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଆପଣ ଦେଖିପାରୁଥିବେ ମୁଗଟା ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି। ବର୍ତ୍ତମାନ ମୁଗକୁ ଆମେ ଧୋଇଦେବା। ଏବେ ଆମେ କଡ଼େଇରେ 2 ଗ୍ଲାସ୍ ପାଣି ଗରମ କରିବା। ଆପଣ ଦେଖିପାରୁଥିବେ ପାଣିଟା ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ସାରୁ, କଦଳୀ, ମାଟି ଆଳୁ, ପାଳୁଅ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଆପଣ ତ ଜାଣିଥିବେ ହବିଷ ଡାଲମାରେ ହଳଦୀ ପଡ଼େନି, ସେଥିପାଇଁ ମୁଁ ଏଥିରେ ହଳଦୀ ପକାଉନି। ଆଉ ଏହାକୁ ଭଲ ଭାବରେ ଗୋଳେଇଦେବା। କଭର କରିକି ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5-10 ମିନିଟ୍ ଫୁଟେଇଦେବା। 5 ମିନିଟ୍ ପରେ ଆମେ ମୁଗ ପକେଇବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଡାଲମାରେ ଛୋଟ ଖଣ୍ଡ ଗୁଡ଼ ପକେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 50% କୁକ୍ ହେବାକୁ ଦେବା ଆଉ ଏହାକୁ ମଝି ମଝିରେ ଆପଣ ଗୋଳେଇ ଦେଉଥିବେ। ବର୍ତ୍ତମାନ ମୁଁ ଡାଲମାକୁ ସେପଟେ ଗ୍ୟାସକୁ ଟ୍ରାନ୍ସଫର କରୁଛି ଆଉ ଏପଟେ ଭାତ ବି ବସେଇ ଦେଉଛି। ଆପଣ ଦେଖିପାରୁଥିବେ ଭାତ ବି ଭଲ ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ କରିବା ଆଉ ଭାତକୁ ସ୍ଲୋଲି କୁକ୍ ହେବାକୁ ଦେବା। ସେତିକି ଭିତରେ ଚାଲନ୍ତୁ ଆମେ ଦେଖିବା ଡାଲମାର କଣ୍ଡିସନ କ'ଣ ଅଛି। ଏବେ ଆମେ ଡାଲମାର କଭରଟାକୁ ଓପେନ୍ କରିଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଡାଲମାଟା 50% କୁକ୍ ହେଇନି, ଆଉ ଟିକେ କଭର କରିକି ଆମେ କୁକ୍ କରିଦେବା। ଏବେ ଆପଣ ଦେଖନ୍ତୁ ମୁଗ ବି ଟିକେ ଫିଟି ହେବା ଷ୍ଟାର୍ଟ ହେଇସାରିଲାଣି ଆଉ ଡାଲମା ବି କୁକ୍ ହେବା ଷ୍ଟାର୍ଟ ହେଲାଣି। ବର୍ତ୍ତମାନ ଆମେ ସେଥିରେ ଓଉକୁ ଆପଣ ଟିକେ ଛେଚି ଦିଅନ୍ତୁ, ଯାହାଫଳରେ ଓଉଟା ଭଲରେ ସିଝିଯିବ ଜଲ୍ଦି। ଆଉ ନଡ଼ିଆ କୋରା ବି ପକେଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇଦେବା। ମୋତେ ଲାଗୁଛି ଡାଲମାଟା ଟିକେ ବହଳିଆ ଅଛି, ସେଥିପାଇଁ ମୁଁ ଟିକେ ପାଣି ପକାଉଛି। ବର୍ତ୍ତମାନ ଏହାକୁ ଆମେ କଭର କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5-10 ମିନିଟ୍ କୁକ୍ ହେବାକୁ ଛାଡ଼ିବା। ଚାଲନ୍ତୁ ଏବେ ଭାତ ଚେକ୍ କରିବା। ଯେହେତୁ ଅରୁଆ ଚାଉଳ ବନା ହେଉଛି, ଅରୁଆ ଚାଉଳଟା ବହୁତ ଶୀଘ୍ର କୁକ୍ ହେଇଯିବ। ଭାତ ବି ମୋର କୁକ୍ ହେଇସାରିଲାଣି। ବର୍ତ୍ତମାନ ଭାତ ମୁଁ ଗାଳି ଦେଉଛି। ମଝି ମଝିରେ ଡାଲମାକୁ ଆପଣ ଗୋଳେଇ ଦେଇଥାନ୍ତୁ। ଡାଲମାଟା ପୁରାପୁରି ଭଲ ଭାବରେ ସିଝି ସାରିଲାଣି। ବର୍ତ୍ତମାନ ଆମେ ଏହାକୁ ବଘାରିଦେବା। ବର୍ତ୍ତମାନ ଆମେ ଗୋଟେ କଡ଼େଇରେ ଘିଅ ଗରମ କରିବା। ଘିଅ ଗରମ ହେଲେ ସେଥିରେ ଆମେ ଶୁଖିଲା ଲଙ୍କା ଆଉ ଜିରା ପକେଇବା। 10 ସେକେଣ୍ଡ ପାଇଁ ଏହାକୁ ଆମେ ଟିକେ ଭାଜିଦେବା। ଏବେ ଆମେ ସିଝା ଡାଲମା ପକେଇକି ଇମିଡିଏଟ୍ କଭର କରିଦେବା। କଭର କରିବାର 1 ମିନିଟ୍ ପରେ ଆମେ ଲିଡ୍ ଓପେନ୍ କରିଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଦରକାର ଅନୁଯାୟୀ ଜିରା ଲଙ୍କା ଗୁଣ୍ଡ ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ହବିଷ ଡାଲମା ପୁରାପୁରି ରେଡ଼ି ହେଇସାରିଛି। ବର୍ତ୍ତମାନ ଏହାକୁ ଆମେ କଭର କରିକି ଗୋଟେ ସାଇଡ଼ରେ ରଖିଦେବା। ଏବେ ଆମେ ଓଉ ଖଟା ପ୍ରିପାରେସନ୍ ଷ୍ଟାର୍ଟ କରିବା।
ଓଉ ଖଟା କରିବା ପାଇଁ ମୁଁ କିଛି ଓଉର ଚୋପା ଛଡ଼େଇକି ରଖିଛି, ଖଟା ଗୁଣ୍ଡ ନେଇଛି, 1 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା, ହାଫ୍ ଟି ସ୍ପୁନ୍ ଜିରା ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି, କିଛି ନଡ଼ିଆ କୋରା ୟୁଜ୍ କରିବା, କିଛି ଭୃସଙ୍ଗ ପତ୍ର ନେଇଛି ଆଉ ସ୍ୱାଦ ଅନୁସାରେ ଗୁଡ଼ ନେଇଛି। ବାକି ଗୁଣ୍ଡ ମସଲା ମୁଁ କୁକିଂ କଲାବେଳେ ଦେଖେଇବି। ଖଟାର ଗ୍ରେଭିରେ ଥିକନେସ୍ ଆଣିବା ପାଇଁ ଆମେ କିଛି ନଡ଼ିଆ ଆଉ ଚାଉଳ ଚୁନାକୁ ଟିକେ ପାଣି ଦେଇକି ଗ୍ରାଇଣ୍ଡ କରିଦେବା। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ବି ଆଉ ଅଟା ଗୁଣ୍ଡ ବି ପକାଇ ପାରିବେ, ବଟ୍ ଆଗରେ ଲୋକେ କେବେ ବି କର୍ଣ୍ଣଫ୍ଲୋର୍ ୟା ଅଟା ଗୁଣ୍ଡ ୟୁଜ୍ କରୁନଥିଲେ। ସେଥିରକୁ ଚାଉଳ ଚୁନା, ଅଦରୱାଇଜ୍ ଚାଉଳକୁ ବତୁରେଇକି ନଡ଼ିଆ ସହିତ ବାଟିକି ସେଇ ପେଷ୍ଟଟାକୁ ସେମାନେ ଖଟାରେ ଦେଉଥିଲେ। ସେଥିପାଇଁ ମୁଁ ଆଜି ଏମିତି ପ୍ରୋସେସ୍ରେ ବନାଉଛି। ପ୍ରଥମେ ଆମେ ଗୋଟେ ପ୍ରେସର କୁକରରେ ଓଉ ନେବା, ସେଥିରେ ଆମେ ପାଣି ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇକି ଏହାକୁ ଗୋଟେରୁ ଦୁଇଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିଦେବା। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିକି ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଲିଡ୍ ଥଣ୍ଡା ହେଲା ପରେ ଆମେ ଓପେନ୍ କରିକି ଏହାକୁ ଟିକେ ସ୍ପୁନ୍ ସାହାଯ୍ୟରେ ପ୍ରେସ୍ କରିଦେବା, ଯାହାଫଳରେ ଖଟା ବନେଇଲା ବେଳକୁ ମିଠା ଅଂଶଟା, ଗୁଡ଼ର ଫ୍ଲେଭରଟା ଓଉ ଭିତରେ ଭଲସେ ସୋକ୍ କରିଦେବ। ବର୍ତ୍ତମାନ ଓଉକୁ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ବର୍ତ୍ତମାନ ଆମେ ଗୋଟେ କଡ଼େଇରେ 1 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ତେଲ ଗରମ କରିବା। ତେଲ ଗରମ ହେଲେ ଆମେ ସେଥିରେ ଶୁଖିଲା ଲଙ୍କା ଆଉ ଜିରା ପକାଇବା, ଭୃସଙ୍ଗ ପତ୍ର ପକାଇବା। ଜିରା ଫୁଟି ଆସିଲା ବେଳକୁ ଆମେ ସେଥିରେ ଓଉ ପକାଇଦେବା। ଓଉକୁ ଆମେ ଲୋ ଫ୍ଲେମ୍ରେ ଜଷ୍ଟ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଟି ସ୍ପୁନ୍ ଚିଲି ପାଉଡ଼ର ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ବଟ୍ ଧ୍ୟାନ ରଖିଥିବେ, ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବେ, ଅଦରୱାଇଜ୍ ଆପଣଙ୍କର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପୋଡ଼ିଯାଇପାରେ। ଲୋ ଫ୍ଲେମ୍ରେ ଏହାକୁ ଜଷ୍ଟ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଗୁଡ଼ ପକାଇବା ଆଉ ହାଫ୍ କପ୍ ପାଣି ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଦେଖିପାରୁଥିବେ, ଗୁଡ଼ଟା ପୁରାପୁରି ମେଲ୍ଟ ହେଇଯାଇଛି। ବର୍ତ୍ତମାନ ଏହାକୁ ଭଲ ଭାବରେ କଷିଦେବା ଓଉ ସହିତ। ଏବେ ଆମେ ନଡ଼ିଆ ଚାଉଳ ବଟା ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଦରକାର ଗ୍ରେଭି ଅନୁଯାୟୀ ପାଣି ପକେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। କଭର କରିକି ଏହାକୁ ଲୋ ଫ୍ଲେମ୍ରେ 5 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିଦେବା। ଓଉ ଖଟା ପୁରାପୁରି ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ସେଥିରେ ଖଟା ଗୁଣ୍ଡ ପକାଇଦେବା। ଆପଣ ଖଟା ଗୁଣ୍ଡର ରେସିପି ମୋର ଅଲଗା ଖଟା ଭିଡ଼ିଓଜରୁ ପାଇଯିବେ। ମୁଁ ତାର ଲିଙ୍କଟା ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏହି ବିନା ପିଆଜ ରସୁଣ ଓଉ ଖଟାକୁ ଆପଣ ଅରୁଆ ସହିତ ସର୍ଭ କରନ୍ତୁ, ବହୁତ ଭଲ ଲାଗିବ। ଏବେ ଆମେ ପାଳୁଅ ଆଉ କଦଳୀ ଭଜା ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏହି ଦୁଇଟା ଭଜା କରିବା ପାଇଁ ମୁଁ ଗୋଟେ ମସଲା ପ୍ରିପେୟାର କରିବି, ଯେଉଁଟାକି ଜିରା ଆଉ ଶୁଖିଲା ଲଙ୍କା। ଏ ଗୋଟେ ମସଲା ବାଟଣ ଦେଇକି ମୁଁ ଏଇ ପାଳୁଅ ଆଉ କଦଳୀ ଭଜା ପ୍ରିପେୟାର କରିବି। ବର୍ତ୍ତମାନ ଆମେ ଶୁଖିଲା ଲଙ୍କା ଆଉ ଜିରାକୁ ଟିକେ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ବର୍ତ୍ତମାନ ଆମେ ପାଳୁଅକୁ ସିଝେଇ ଦେବା। ସେଥିପାଇଁ ଗୋଟେ ପ୍ରେସର କୁକରରେ ପାଳୁଅ ପକାଇବା, 1 କପ୍ ପାଣି ପକାଇବା, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା, ଜିରା ଆଉ ଲଙ୍କାର ବାଟଣ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିକି ଏହାକୁ ଆମେ କଭର କରିଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ପ୍ରେସର କୁକରଟା ଥଣ୍ଡା ହେଲା ଭିତରେ ଆମେ କଦଳୀକୁ ବି ସିଝେଇଦେବା।
ବର୍ତ୍ତମାନ ଆମେ ଗୋଟେ କଡ଼େଇରେ 2 କପ୍ ପାଣି ପକାଇବା। ସେଥିରେ ଆମେ କଞ୍ଚା କଦଳୀ ପକାଇବା, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ବାଟିଥିବା ଜିରା ଆଉ ଶୁଖିଲା ଲଙ୍କାର ପେଷ୍ଟ ପକାଇକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 80% କୁକ୍ ହେଲା ପର୍ଯ୍ୟନ୍ତ ସିଝେଇଦେବା। କଦଳୀଟା ଆମର 80% କୁକ୍ ହେଇସାରିଲାଣି। ବର୍ତ୍ତମାନ ଆମେ ଗ୍ୟାସକୁ ହାଇ ଫ୍ଲେମ୍ କରିଦେବା ଆଉ ପାଣି ଅଂଶଟାକୁ ଟିକେ ଡ୍ରାଏ କରିଦେବା, ଯାହାଫଳରେ ଆମେ ମସଲାଟା କଦଳୀରେ ଭଲ ଭାବରେ ଲାଗିଯିବ। ବର୍ତ୍ତମାନ ଆମେ କଦଳୀକୁ ଭାଜିବା ଷ୍ଟାର୍ଟ କରିବା। ଏବେ ଆମେ ଗୋଟେ ପ୍ୟାନ୍ରେ 2 ଚାମଚ ରିଫାଇଣ୍ଡ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ କଦଳୀ ପକାଇବା। କଦଳୀକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କ୍ରଞ୍ଚିନେସ୍ ଆସିଲା ପର୍ଯ୍ୟନ୍ତ ଭାଜିଦେବା ଆଉ ମଝି ମଝିରେ କଦଳୀକୁ ଓଲଟେଇ ବି ଦେଉଥିବେ। କଦଳୀ ଭଜା ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ପାଳୁଅ ଭଜା ଷ୍ଟାର୍ଟ କରିବା। ପାଳୁଅ ତ ଆମେ ଅଲରେଡ଼ି ସିଝେଇ ସାରିଥିଲେ, ପ୍ରେସର ବି ଥଣ୍ଡା ହେଇସାରିଲାଣି। ବର୍ତ୍ତମାନ ଆମେ ଲିଡ୍ ଓପେନ୍ କରିବା। ଆପଣ ଦେଖିପାରୁଥିବେ ପାଳୁଅରେ ଟିକେ ଟିକେ ପାଣି ଅଛି। ବର୍ତ୍ତମାନ ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ପାଣିଟାକୁ ଡ୍ରାଏ କରିଦେବା। ପାଣିଟା ଡ୍ରାଏ ହେଇସାରିଲାଣି। ବର୍ତ୍ତମାନ ଆମେ ଭଜା ଷ୍ଟାର୍ଟ କରିବା। କଡ଼େଇରେ ଆମେ 1 ଟେବୁଲ ସ୍ପୁନ୍ ତେଲ ଗରମ କରିବା। ତେଲ ଗରମ ହେଲେ 1/4 ଟି ସ୍ପୁନ୍ ଜିରା ପକାଇବା। ଏବେ ଆମେ ପାଳୁଅ ସିଝା ପକାଇବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କୁକ୍ କରିଦେବା। 5 ମିନିଟ୍ସ ପରେ ଆମେ ନଡ଼ିଆ କୋରା ପକାଇବା ଆଉ ଏଗେନ୍ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ବର୍ତ୍ତମାନ ଆମର ପାଳୁଅ ଆଉ ନଡ଼ିଆ ଭଜା ପୁରାପୁରି ରେଡ଼ି ହେଇସାରିଛି। ଏହାକୁ ଆପଣ ଗରମ ଗରମ ସର୍ଭ କରନ୍ତୁ। ଯଦି ଆପଣ ଖାଇବା ପାଇଁ କଣ୍ଟ୍ରୋଲ କରିପାରୁଛନ୍ତି, ଦେନ୍ ଏହାକୁ କଭର କରିକି ରଖିଦିଅନ୍ତୁ। ବଟ୍ ମୁଁ ତ କଣ୍ଟ୍ରୋଲ କରିପାରୁନି, ଗୋଟେ ଦୁଇଟା ଖାଇସାରିଲିଣି ଅଲରେଡ଼ି। ମୁଁ କିଛି ଅଗସ୍ତି ଫୁଲ ନେଇଛି। କାର୍ତ୍ତିକ ମାସର ମେନ୍ ଅଗସ୍ତି ଶାଗ, ଅଗସ୍ତି ଫୁଲ ମେନ୍ ଭେଜିଟେବଲ୍ସ ଥାଏ। ଅଗସ୍ତି ଶାଗ ତ ମୋତେ ମିଳିଲାନି, ଅଗସ୍ତି ଫୁଲ ଟିକେ ମିଳିଲା, ଟିକେ ଟିକେ ଶୁଖି ବି ଯାଇଛି। ମୁଁ ତଥାପି ଏହାକୁ କଲେକ୍ଟ କରିକି ରଖିଛି। ଜିରା ଶୁଖିଲା ଲଙ୍କାର ପେଷ୍ଟ ନେଇଛି, 1 ଟେବୁଲ ସ୍ପୁନ୍ ବେସନ ନେଇଛି, 1 ଟେବୁଲ ସ୍ପୁନ୍ ମୁଁ ଚାଉଳ ଚୁନା ନେଇଛି। ଆପଣ ଚାହିଁଲେ ପିଠଉ ଯେମିତି ବନାନ୍ତି, ଚାଉଳ ବତୁରେଇକି ଜିରା ଶୁଖିଲା ଲଙ୍କା ଦେଇକି ବାଟନ୍ତି, ଆପଣ ସେମିତି ବି କରିପାରିବେ। ଆପଣ ଦେଖନ୍ତୁ, ଅଗସ୍ତି ଫୁଲକୁ ମୁଁ ଯେମିତି କ୍ଲିନ୍ କରୁଛି, ସେମିତି ଆପଣ ବି କ୍ଲିନ୍ କରିଦିଅନ୍ତୁ। ପିଠଉ ପ୍ରିପାରେସନ୍ ପାଇଁ ମୁଁ 1 ଟେବୁଲ ସ୍ପୁନ୍ ବେସନ ନେଲି ଗୋଟେ ବାଉଲରେ, 1 ଟେବୁଲ ସ୍ପୁନ୍ ମୁଁ ଚାଉଳ ଚୁନା ନେବି ଆଉ ଜଷ୍ଟ ହାଫ୍ ଟେବୁଲ ସ୍ପୁନ୍ ମୁଁ ଜିରା ଆଉ ଶୁଖିଲା ଲଙ୍କାର ପେଷ୍ଟ ନେଉଛି ଆଉ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ହାଫ୍ କପ୍ ପାଣି ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ବ୍ୟାଟର ପ୍ରିପାରେସନ୍ ହେଇସାରିଲାଣି। ବର୍ତ୍ତମାନ ଆମେ ଏହାକୁ ଡିପ୍ କରିକି ତେଲରେ ଛାଣିଦେବା। ଏହାକୁ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 5 ମିନିଟ୍ ଭିତରେ ଏହାକୁ ଆପଣ ଓଲଟି ଦେଉଥିବେ ମଝି ମଝିରେ ଆଉ ଏହା କମ୍ପ୍ଲିଟଲି କ୍ରଞ୍ଚିନେସ୍ ପଳେଇ ଆସିବ ଆଉ ଆପଣଙ୍କର ପିଠଉ ଭଜା ବି ପୁରାପୁରି ରେଡ଼ି ହେଇଯାଇଥିବ।
ଅଗସ୍ତି ଫୁଲ ପିଠଉ ଭଜା ବି ପୁରାପୁରି ରେଡ଼ି ହେଇସାରିଛି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଆମେ ପ୍ଲେଟିଂ ଷ୍ଟାର୍ଟ କରିବା। ଆମେ ପ୍ରଥମେ କଦଳୀ ପତ୍ରରେ ଭାତ ସର୍ଭ କରିବା, ହବିଷ ଡାଲମା ସର୍ଭ କରିବା, କଦଳୀ ଭଜା ସର୍ଭ କରିବା, ପାଳୁଅ ଭଜା ସର୍ଭ କରିବା, ଚଟପଟା ଓଖଟା ସର୍ଭ କରିବା, ପିଠଉ ଭଜା ସର୍ଭ କରିବା। ଫାଇନାଲି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲୁଣ, ଲଙ୍କା, ଲେମ୍ବୁ ଆଉ କାକୁଡ଼ି ସର୍ଭ କରିବା। କାର୍ତ୍ତିକ ମାସର ସୋମବାର ଥାଳି ପୁରାପୁରି ରେଡ଼ି ହେଇସାରିଛି। ମୁଁ ବହୁତ ଗୁଡ଼ିଏ ବିନା ପିଆଜ ରସୁଣର ଶ୍ରାବଣ ମାସର ଥାଳି ବି ସେୟାର କରିଥିଲି। ଆପଣ ଚାହିଁଲେ ସେଥିରୁ ବି କିଛି ରେସିପି ଆପଣ ଆଡ଼୍ କରିପାରିବେ। ତାର ଲିଙ୍କ୍ ସବୁ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯଦି ଆପଣଙ୍କୁ ମୋ ଥାଳିର ରେସିପି ଭଲ ଲାଗୁଛି, then don't forget to subscribe my channel. Thank you.